ନମସ୍କାର ଦର୍ଶକ ବନ୍ଧୁ, ପ୍ରୟାସ ଓଡ଼ିଶା ନ୍ୟୁଜ୍ର ଜଣା ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିତା। ଆସନ୍ତୁ ଜାଣିବା ତୁଳସୀ ସହିତ ଜଡ଼ିତ କେତେକ ସରଳ ଉପାୟ ବିଷୟରେ। ତୁଳସୀ ବୃକ୍ଷର ହିନ୍ଦୁ ଧର୍ମରେ ଖୁବ୍ ମହତ୍ତ୍ୱ ରହିଛି। ପ୍ରତ୍ୟେକଙ୍କ ଘର ଅଗଣାରେ ପ୍ରତିଦିନ ମାତା ତୁଳସୀଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ତୁଳସୀଙ୍କ ସହିତ ଜଡ଼ିତ କିଛି ସରଳ ଉପାୟ ବିଷୟରେ ଜାଣନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଖୁବ୍ ପ୍ରିୟ। ଭଗବାନଙ୍କ ନିକଟରେ ଭୋଗ ଲଗାଇବା ସମୟରେ ତୁଳସୀ ପତ୍ର ଅର୍ପଣ କରିବା ଦ୍ୱାରା ଖୁବ୍ ଶୁଭଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତୁଳସୀ ପତ୍ର ପ୍ରତିଦିନ ଖାଇବା ଦ୍ୱାରା ରୋଗ ଶରୀରରୁ ଦୂରେଇ ରହିଥାଏ। ପ୍ରତିଦିନ 4ଟି ତୁଳସୀ ପତ୍ର ଖାଲି ପେଟରେ ଖାଇବା ଦ୍ୱାରା ମଧୁମେହ, ରକ୍ତଚାପ, ବାତ, ପିତ୍ତ ଓ କର୍କଟ ଭଳି ରୋଗ ଶରୀରରୁ ଦୂରେଇ ରହିଥାଏ। ତମ୍ବା ଲୋଟାରେ ଏକ ତୁଳସୀ ପତ୍ର ପକାଇ ରଖନ୍ତୁ। ଏହି ପାଣି ସମ୍ପୂର୍ଣ୍ଣ ଜୀବାଣୁ ମୁକ୍ତ କରିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତୁଳସୀ ବୃକ୍ଷ ନିକଟରେ ଆସନ ପକାଇ ପ୍ରତିଦିନ କିଛି ସମୟ ବସନ୍ତୁ। ଶ୍ୱାସଜନିତ ରୋଗରୁ ମୁକ୍ତି ମିଳିଥାଏ। ବାସ୍ତୁଦୋଷ ଦୂର କରିବା ପାଇଁ ତୁଳସୀ ବୃକ୍ଷକୁ ପୂର୍ବ ଦିଗରେ ସମ୍ପୂର୍ଣ୍ଣ ସ୍ୱଚ୍ଛ ସ୍ଥାନରେ ରଖନ୍ତୁ ଓ ପୂଜାର୍ଚ୍ଚନା କରନ୍ତୁ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।